ନେତା ବାଛୁଛନ୍ତି ଜନତା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ଚାଲିଛି ମତଦାନ। 16ଟି ଜିଲ୍ଲାରେ ପ୍ରାୟ 152 ଆସନ ପାଇଁ ମତଦାନ ଚାଲିଛି। ପ୍ରାୟ 1 କୋଟି 75 ଲକ୍ଷ ମହିଳାଙ୍କ ସମେତ 3 କୋଟି 60 ଲକ୍ଷରୁ ଅଧିକ ଭୋଟର ଆଜି ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବାକି 142ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ 29 ତାରିଖରେ ଅନୁଷ୍ଠିତ ହେବ। ଏପଟେ ରାଜ୍ୟରେ ଯେମିତି ଗୋଟିଏ ବି ଭୋଟ ଟିଏମସିକୁ ନଯାଏ, ସେଥିପାଇଁ ଦଳର ଛୋଟ ବଡ଼ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଓଡ଼ିଶାର ସାଂସଦ ଓ ବିଧାୟକମାନେ। କାରଣ ଏଥର ନିର୍ବାଚନରେ ପଶ୍ଚିମବଙ୍ଗର 12ରୁ 14 ବିଧାନସଭା ଆସନରେ ପ୍ରବାସୀ ଓଡ଼ିଆ ମତଦାତା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ପ୍ରବାସୀ ଓଡ଼ିଆ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ଓଡ଼ିଶାର ବହୁ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ନନ୍ଦୀଗ୍ରାମଠାରୁ ଆରମ୍ଭ କରି ଖଡ଼ଗପୁର ଯାଏ ଏବେ ଓଡ଼ିଆଙ୍କ ରଣନୀତିରେ ବିଜେପି ଆଙ୍କୁଛି ବିଜୟର ମଡେଲ। ପଶ୍ଚିମବଙ୍ଗରେ ମୋଟ 6 କୋଟି 82 ଲକ୍ଷରୁ ଅଧିକ ମତଦାତାଙ୍କ ମଧ୍ୟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ମତଦାତା ଅଛନ୍ତି। ପ୍ରବାସୀ ଓଡ଼ିଆମାନେ ବିଶେଷ କରି କୋଲକାତା, ହାୱଡ଼ା, ବାରାକପୁର, ହାଜିନଗର, ଦମଦମ, ଭଦ୍ରେଶ୍ୱର, ଶ୍ରୀରାମପୁର, ଖଡ଼ଗପୁର ଓ ହଳଦିଆ ଶିଳ୍ପାଞ୍ଚଳ ସହ ବନ୍ଦର ଅଞ୍ଚଳଗୁଡ଼ିକରେ ବସବାସ କରୁଛନ୍ତି। ରାଜ୍ୟର ପ୍ରାୟ 30 ଆସନରେ 7ରୁ 10 ହଜାର ଲେଖାଏଁ ଓଡ଼ିଆ ମତଦାତା ଅଛନ୍ତି। ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବାରୁ ଅନେକ ଆସନରେ ଜୟ ପରାଜୟର ବ୍ୟବଧାନ 2000ରୁ 10,000 ଭୋଟ ମଧ୍ୟରେ ସୀମିତ ରହିପାରେ। ଏ ପରିସ୍ଥିତିରେ ପ୍ରବାସୀ ଓଡ଼ିଆ ମତଦାତା ବହୁଳ ବିଧାନସଭା କ୍ଷେତ୍ରଗୁଡ଼ିକରେ ଓଡ଼ିଆଙ୍କ ଗୁରୁତ୍ୱ ବଢ଼ିଛି। ସେମାନଙ୍କୁ ନିଜ ନିଜ ସପକ୍ଷରେ ଆଣିବା ପାଇଁ ଉଭୟ ତୃଣମୂଳ କଂଗ୍ରେସ ଓ ବିଜେପି କସରତ ଜାରି ରଖିଛନ୍ତି। ଓଡ଼ିଆ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରଚାରରେ ବିଜେପି ଟିକେ ଆଗୁଆ ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଦଳୀୟ ସାଂସଦ ଏବଂ ବିଧାୟକଙ୍କଠାରୁ ଆରମ୍ଭ କରି ଛାମୁଆ ନେତାଙ୍କୁ ପଶ୍ଚିମବଙ୍ଗ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। କେବଳ ପ୍ରଚାର ନୁହେଁ, ବରଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି ଓଡ଼ିଶାର ବହୁ ବିଜେପି ନେତା। ଏଥର ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ସୂଚନା ଓ ପ୍ରଯୁକ୍ତିର ବ୍ୟାପକ ଆଶ୍ରୟ ନେଇଛନ୍ତି। ବୁଥ୍ ସ୍ତରର data analysis, micro targeting, social media trend ଓ ଭୋଟର ବ୍ୟବହାର ପ୍ରବୃତ୍ତିକୁ ଆଧାର କରି ଯୋଜନା ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଭୋଟର ଗୋଷ୍ଠୀକୁ ଲକ୍ଷ୍ୟ କରି ବିଶେଷ ରଣନୀତି ତିଆରି କରୁଛି ବିଜେପି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ରାଜ୍ୟରେ ନିଜର ସୁଦୃଢ଼ ସଂଗଠନ ଓ ସରକାରୀ ଯୋଜନା ଆଧାରରେ ଭୋଟରକୁ ଆକର୍ଷିତ କରିବାକୁ ଚେଷ୍ଟା ଚଳାଇଛି। ତେବେ ଦେଖିବାର କଥା, ଓଡ଼ିଆ ଭୋଟରଙ୍କ ପାଇଁ ବିଜେପି ଯେଉଁ ରଣନୀତି ଆପଣାଇଛି, ତାହା ଦଳକୁ କେତେ ଫାଇଦା ପହଞ୍ଚାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।